ଦର୍ଶକ ବନ୍ଧୁ, ଆପଣ ତ ବୋଉ ବୁଟୁ ଭୂତ ଫିଲ୍ମ ନିଶ୍ଚୟ ଦେଖିଥିବେ। ତେବେ ଆଜି ଆମେ ଆପଣଙ୍କୁ କହିବୁ ଏହି ସିନେମାର ଅମରି କ୍ୟାରେକ୍ଟରଙ୍କ ବାୟୋଗ୍ରାଫି ବିଷୟରେ। ପ୍ରକୃତରେ ସେ କିଏ ଏବଂ ତାଙ୍କ ପରିବାରରେ କିଏ କିଏ ଅଛନ୍ତି? କାରଣ ସେ ବୋଉ ବୁଟୁ ଭୂତରେ ଅନେକ ସଫଳତା ଲାଭ କରିସାରିଛନ୍ତି ଆଉ ଖୁବ୍ ଲୋକପ୍ରିୟ ମଧ୍ୟ ହୋଇସାରିଛନ୍ତି। ତେବେ ଆଜି ଆସନ୍ତୁ ଜାଣିବା। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ହଁ ଦର୍ଶକ ବନ୍ଧୁ, ବୋଉ ବୁଟୁ ଭୂତ ସିନେମାଟି 20 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଇନକମ୍ କରିସାରିଲାଣି। ଆଉ ଓଡ଼ିଆରେ ଏପରି ଏକ ହରର ଫିଲ୍ମ ଯାହାକି ଖୁବ୍ ଲୋକପ୍ରିୟ ହୋଇସାରିଛି ଏବଂ ଆଗକୁ ମଧ୍ୟ ହେବାକୁ ଯାଉଛି ଏହିଭଳି ଫିଲ୍ମ। ତେବେ ଦର୍ଶକ ବନ୍ଧୁ, ଆପଣ ତ ଅମରିଙ୍କ କ୍ୟାରେକ୍ଟରକୁ ଏହି ଫିଲ୍ମରେ ନିଶ୍ଚୟ ଦେଖିଥିବେ, ଯିଏକି ଖୁବ୍ ସୁନ୍ଦର ଭାବରେ ଅଭିନୟ କରିଥିଲେ ଆଉ ତାଙ୍କ ଅଭିନୟକୁ ଦର୍ଶକମାନେ ଖୁବ୍ ଭଲ ପାଇବା ଦେଇଥିଲେ। ତେବେ ଆଜି ଆସନ୍ତୁ ଜାଣିବା ତାଙ୍କ ପରିବାରରେ କିଏ କିଏ ଅଛନ୍ତି। ତେବେ ଆମେ ଆପଣଙ୍କୁ କହି ରଖିବାକୁ ଚାହିଁବୁ, ସେ ବରଗଡ଼ର ମହୁଲପାଲି ଅଞ୍ଚଳରେ ବସବାସ କରନ୍ତି। ସେ ଆଗରୁ ମଧ୍ୟ ତିନୋଟି ଫିଲ୍ମ କରିଥିଲେ, କିନ୍ତୁ ଏତେ ଲୋକପ୍ରିୟତା ହାସଲ କରିନଥିଲେ। କିନ୍ତୁ ଏହି ବୋଉ ବୁଟୁ ଭୂତରେ ତାଙ୍କୁ ଅନେକ ସଫଳତା ଦେଇଛି। ତାଙ୍କ ପରିବାରରେ ମା, ବାପା, ସ୍ତ୍ରୀ ଓ ଦୁଇ ପୁଅ ଅଛନ୍ତି। କେବଳ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ନୁହେଁ, ବଲିଉଡ ଏବଂ ତାମିଲ ଫିଲ୍ମରେ ମଧ୍ୟ ସେ କାମ କରିସାରିଛନ୍ତି। ଓଡ଼ିଆରେ ଏତେ ସେ ପପୁଲାର ନଥିଲେ, କିନ୍ତୁ ଅନ୍ୟ ଫିଲ୍ମ ଇଣ୍ଡଷ୍ଟ୍ରି ମାନଙ୍କରେ ମଧ୍ୟ ସେ କାମ କରିସାରିଛନ୍ତି। ସେ ବାଇ ପ୍ରଫେସନ୍ ଜଣେ ଅଭିନେତା ଅଟନ୍ତି। ତା ସହିତ ସେ ମାର୍ଶାଲ ଆର୍ଟ ମଧ୍ୟ ଶିଖିଥିବାର ଏକ ଇଣ୍ଟରଭ୍ୟୁରେ ପ୍ରକାଶ କରିଥିଲେ। ତେବେ ବୋଉ ବୁଟୁ ଭୂତରେ ଆପଣଙ୍କୁ ଅମରୀଙ୍କ ଆକ୍ଟିଂ କିପରି ଲାଗିଥିଲା, ଆମକୁ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଅମରୀ ଆପଣଙ୍କୁ କିପରି ଲାଗନ୍ତି, ତାହା ମଧ୍ୟ ଜଣାଇବାକୁ ଆଦୌ ଭୁଲିବେ ନାହିଁ। Bureau report, News 18 Odisha.